ପଶ୍ଚିମ ଏସିଆରେ ଦିନକୁ ଦିନ ଘନେଇବାରେ ଲାଗିଛି ଯୁଦ୍ଧର ବାଦଲ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଏହି ରକ୍ତାକ୍ତ ସଂଘର୍ଷ ଏବେ କେବଳ ସେହି ଦୁଇ ଦେଶ ମଧ୍ୟରେ ସୀମିତ ନାହିଁ, ବରଂ ଏହାର ପ୍ରଭାବ ଭାରତର କୂଟନୀତି ଉପରେ ସ୍ପଷ୍ଟ ଭାବରେ ପଡ଼ିବାକୁ ଆରମ୍ଭ କଲାଣି। ବିଶେଷ କରି ଇରାନ ଏବେ ବ୍ରିକ୍ସ ସଂଗଠନ ମାଧ୍ୟମରେ ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି, ଯାହା ନୂଆଦିଲ୍ଲୀ ପାଇଁ ଏକ ବଡ଼ ଦ୍ୱିଧା ସୃଷ୍ଟି କରିଛି। ବର୍ତ୍ତମାନ ବ୍ରିକ୍ସର ଅଧ୍ୟକ୍ଷତା ଭାରତ ପାଖରେ ରହିଛି। ଏହି ସମୟରେ ଇରାନ ପକ୍ଷରୁ ଏକ ବଡ଼ ଦାବି ଉପସ୍ଥାପନ କରାଯାଇଛି। ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହେବା ସମୟରେ ବ୍ରିକ୍ସ ଦେଶଗୁଡ଼ିକୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ଇରାନ ଚାହୁଁଛି ଯେ ବ୍ରିକ୍ସ ପକ୍ଷରୁ ଇସ୍ରାଏଲ ଏବଂ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରାଯାଉ। ତେବେ ଭାରତ ପାଇଁ ଏହା ଏତେ ସହଜ ନୁହେଁ, କାରଣ ବ୍ରିକ୍ସରେ ଇରାନ ସହିତ ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଭଳି ଦେଶ ମଧ୍ୟ ସଦସ୍ୟ ଅଛନ୍ତି, ଯେଉଁମାନଙ୍କର ଆଞ୍ଚଳିକ ସ୍ୱାର୍ଥ ପରସ୍ପରଠାରୁ ଭିନ୍ନ। ଏଭଳି ସ୍ଥିତିରେ ସମସ୍ତଙ୍କୁ ସନ୍ତୁଷ୍ଟ କଲା ଭଳି ଏକ ସଂଯୁକ୍ତ ବୟାନ ଜାରି କରିବା ଭାରତ ପାଇଁ ଏକ ବଡ଼ ପରୀକ୍ଷା ପାଲଟିଛି। ଗୁରୁବାର ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହ ଟେଲିଫୋନ ଯୋଗେ କଥାବାର୍ତ୍ତା ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ସଂଘର୍ଷ ଯୋଗୁଁ ନିରୀହ ସାଧାରଣ ନାଗରିକଙ୍କ ଜୀବନ ଯିବା ଏବଂ ବାସଗୃହ ନଷ୍ଟ ହେବା ଅତ୍ୟନ୍ତ ଚିନ୍ତାଜନକ। ଭାରତୀୟ ନାଗରିକଙ୍କ ସୁରକ୍ଷା ସହ ସମୁଦ୍ର ପଥରେ ଜାଳେଣୀ ଏବଂ ସାମଗ୍ରୀର ନିରନ୍ତର ପରିବହନକୁ ଭାରତ ସର୍ବାଧିକ ଗୁରୁତ୍ୱ ଦେଉଥିବା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ବ୍ରିକ୍ସ ଦେଶଗୁଡ଼ିକ ମଧ୍ୟରେ ଏକ ସନ୍ତୁଳିତ ଆଭିମୁଖ୍ୟ ପ୍ରସ୍ତୁତ କରିବା ପାଇଁ ଭାରତ ପ୍ରୟାସ କରୁଛି। ତେବେ ସାଂଘାଇ ସହଯୋଗ ସଂଗଠନ ପାଇଁ ଇରାନ ସପକ୍ଷରେ କହିବା ଯେତିକି ସହଜ ଥିଲା, ବ୍ରିକ୍ସ ପାଇଁ ତାହା ଅଧିକ ଜଟିଳ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।